4-5 ହଜାର ଲୋକ, ଭୁବନେଶ୍ୱରରେ 3-4 ହଜାର ଲୋକ, ମହିଳା ଅଧାରୁ ଉର୍ଦ୍ଧ୍ୱ। ଭକ୍ତ ଦାସଙ୍କୁ ଧନ୍ୟବାଦ, କାମ ଚାଲୁ ରଖିছে। ଏବଂ ଗଣତନ୍ତ୍ରକୁ ବିଜେପି ଯେଉଁ ହତ୍ୟା କରିଛି, ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ବିଧାୟକ ବିଧାୟିକା ହେଲେ ଦେବାଦେବୀ। ତମେ ଆମ ତାରା ବାହିନୀପତିର ସାର୍ଟ କଲରକୁ ଧରି ତଣ୍ଟିଆ ଦେବ, କିଏ ଦେଲା ଅଧିକାର? ଜୟନାରାୟଣ ବିଷୟ କିଏ ଦେଲା ତମକୁ ଅଧିକାର?
ସମର୍ଥକଙ୍କ ସହିତ ହୋଲି ଖେଳିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ହୋଲି ଉତ୍ସବରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଲୋକ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ସ୍ୱାର୍ଥ ଦିଗରେ କାମ କରିବ ବିଜେଡି। ହୋଲି ସେଲିବ୍ରେସନ ପାଳନ ହୋଇଛି। ସବୁଠି ହୋଲିର ଧୁମ୍ ଦେଖିବାକୁ ମିଳିଛି। ସମର୍ଥକଙ୍କ ସହିତ ବିଜେଡି ନେତା ସଞ୍ଜୟ ଦାସ ବର୍ମା ହୋଲି ସେଲିବ୍ରେସନ କରୁଥିବାର ଚିତ୍ର ଦେଖିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଲୋକ ଯେହେତୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ଦିଗରେ ଆଗକୁ ବିଜେଡି ଜୋରଦାର କାମ କରିବ। ତା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ହୋଲିର ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି ସଞ୍ଜୟ ଦାସ ବର୍ମା। ନିଜର କର୍ମୀ, ନିଜର ସହଯୋଗୀଙ୍କ ସହିତ ହୋଲି ସେଲିବ୍ରେସନ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା।
ପାଞ୍ଚ ପାଞ୍ଚଟି ଯୋଜନା ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଚଳିତ ନିର୍ବାଚନରେ ଆମେ କେବଳ 42% କେବଳ ଭୋଟ ପାଇନୁ, 51 ଜଣ ବିଧାୟକ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଭାରତବର୍ଷର ଇମେନ୍ସ ପପୁଲାର ଲିଡର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ନେତୃତ୍ୱ ନେଉଛନ୍ତି। ଓଡ଼ିଶାର ଜନସାଧାରଣ ଯେଉଁ ଅପେକ୍ଷା ରଖିଛନ୍ତି ଆମ ପାଖରୁ ବିରୋଧୀ ଦଳ ହିସାବରେ, ତାକୁ ନିଷ୍ଠାର ସହିତ ପାଳନ କରିବା ସହିତ ମୁଁ ଏତିକି କେବଳ କହିବି, ଗୋଟେ ସଶକ୍ତ ବିରୋଧୀ ଦଳ ଗୋଟେ ସରକାରର ଯେତିକି ଭୁଲ ତ୍ରୁଟି ଅଛି, ଭଲ ମନ୍ଦ ଅଛି, ତାକୁ ଯେଉଁ ପରିମାଣରେ ଆମେ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବୁ, ତାଠୁ ବଡ଼ ଉପଲବ୍ଧି କିଛି ନାହିଁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଗୋଟେ ଲମ୍ବା ସମୟ ଧରି ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ତାକୁ ସମର୍ପିତ ଭାବରେ ଆମ ନିର୍ବାହ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ହୋଲି ପାଇଁ ଉତ୍ସବମୁଖର ଭଦ୍ରକ ଜିଲ୍ଲା। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଆଗରପଡ଼ା ଅଞ୍ଚଳରେ ପହଞ୍ଚି ନିଜର ଶୁଭେଚ୍ଛୁ ପ୍ରଶଂସକ ସମର୍ଥକଙ୍କ ଗହଣରେ ହୋଲି ପାଳିଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ହୋଲିର ଅଭିନନ୍ଦନ ଜଣାଇବା ସହ ଶୁଭେଚ୍ଛା ଜଣାଇବା ସହ ମଙ୍ଗଳ କାମନା କରିଛନ୍ତି। ନିଜ ସମର୍ଥକଙ୍କ ସହିତ ହୋଲି ସେଲିବ୍ରେସନ କରିଛନ୍ତି। ସବୁଆଡ଼େ ହୋଲିର ଧୁମ୍ ଦେଖିବାକୁ ମିଳିଛି। ନିଜ ନିଜ ସମର୍ଥକଙ୍କ ସହିତ ସମସ୍ତେ ହୋଲି ସେଲିବ୍ରେସନ କରୁଛନ୍ତି। ଆଜି ହେଉଛି ଭାଇଚାରାର ପର୍ବ ହୋଲି। ସଞ୍ଜୀବ ମଲ୍ଲିକ ବିଧାୟକ ଭଣ୍ଡାରୀପୋଖରୀ, ସେ ମଧ୍ୟ ହୋଲି ସେଲିବ୍ରେସନ କରିଛନ୍ତି ନିଜର ଶୁଭେଚ୍ଛୁ ସମର୍ଥକଙ୍କ ଗହଣରେ।
ସମସ୍ତଙ୍କୁ ହାପି ହୋଲି। ଆଜି ପବିତ୍ର ହୋଲି ମହୋତ୍ସବରେ ଆଜି ଦେଖିଥିବେ, ଏଇଟା ଓଡ଼ିଆ ମାନଙ୍କର ଏକ ବଡ଼ ପର୍ବ, ସାରା ହିନ୍ଦୁ ମାନଙ୍କର ଏକ ବଡ଼ ପର୍ବ। ଆଜି ବିଭିନ୍ନ ଜାଗାରେ ମେଳନ ହେଉଛି। ମୁଁ ସକାଳେ ଉଠି ଆଗରପଡ଼ା ଠାରେ ଆମର ଯୋଉ ବିରାଟ ମେଳନ ହେଇଛି, ସେଠି ଭୋରୁ 5ଟା ଯାଇଥିଲି ଏବଂ ଆଗରପଡ଼ାରେ ମେଳନ ଭାଗ ନେଇଥିଲି। ଏବଂ ତାପରେ ଆଜି ସବୁଆଡ଼େ ଲୋକମାନେ ହୋଲି ଖେଳୁଛନ୍ତି ଏବଂ ଭଦ୍ରକ ଗୋଟେ ହେଉଛି ଭାଇଚାରା ସହର, ଆପଣମାନେ ଜାଣିଥିବେ। ଏଠି ହିନ୍ଦୁ ମୁସଲମାନ ମାନେ ସମସ୍ତେ, ଉଭୟ ସମ୍ପ୍ରଦାୟ ଲୋକମାନେ ଉଭୟ ଧର୍ମର ପର୍ବ ପାଳନ କରିଥାନ୍ତି। ସେହିପରି ଭଦ୍ରକରେ ଏ ଭାଇଚାରା ସହରରେ ଆଜି ମଧ୍ୟ ହୋଲି ଉଭୟ ସମ୍ପ୍ରଦାୟ ଲୋକ ପାଳନ କରୁଛନ୍ତି। ଏବଂ ସମସ୍ତଙ୍କୁ ମୋର ନିବେଦନ ରହିବ, ଶାନ୍ତି ଶୃଙ୍ଖଳା ସହିତ ହୋଲି ଖେଳନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଯୋଉ ଅବିରରେ ଖେଳନ୍ତୁ, ଯାହାଦ୍ୱାରା କେହି କ୍ଷତିଗ୍ରସ୍ତ ହେବେ ନାହିଁ।
ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ନିଜର ବାସଭବନରେ ନିରାଡମ୍ବର ଭାବରେ ହୋଲି ସେଲିବ୍ରେସନ କରିଛନ୍ତି। କେବଳ ଅବିର ପ୍ରାକୃତିକ ରଙ୍ଗରେ ହୋଲି ଖେଳିଛନ୍ତି। ତାଙ୍କର ବାସଭବନକୁ ବିଭିନ୍ନ ବର୍ଗର ଶତାଧିକ ଲୋକ ଆସି ରଙ୍ଗ ବୋଳିଛନ୍ତି। ସମସ୍ତେ ଏକାଠି ହୋଇ ଅନୁଗୁଳର ବିକାଶ କଥା ଚିନ୍ତା କରିବାକୁ ନିବେଦନ କରିଛନ୍ତି ବିଧାୟକ।
ଆଜି ପବିତ୍ର ହୋଲିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ରାଧାକୃଷ୍ଣଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ। ଏ ହୋଲି ମହୋତ୍ସବ ଗୋଟେ ଏମିତିଆ ଉତ୍ସବ, ସବୁ ଭାଇଚାରା ସମସ୍ତଙ୍କୁ ଏକାଠି କରେ। ସମସ୍ତେ ସବୁ କିଛି ଭୁଲି ଏ ଦିନରେ, ଆଜି ଦିନରେ ସମସ୍ତେ ସମସ୍ତଙ୍କୁ ଗୋଟେ ଅଭିନନ୍ଦନ କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା ମୋର ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ସୁଖମୟ ହଉ। ଏ ହୋଲି ଅବସରରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଅନୁଗୁଳ ଜିଲ୍ଲା, ଆମ ଅନୁଗୁଳ ପାଇଁ ଭଗବାନଙ୍କ ଆଶୀର୍ବାଦ ରହୁ। ଏମିତି ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଆସୁ, ଏମିତି ହୋଲି ମହୋତ୍ସବ ଆସୁ, ଆମେ ସମସ୍ତେ ଏକାଠି ହଉ, ସବୁ କଥା ଭୁଲି ଅନୁଗୁଳର ବିକାଶ କଥା ଚିନ୍ତା କରିବା, ଅନୁଗୁଳ ଜିଲ୍ଲାର ବିକାଶ କଥା ଚିନ୍ତା କରିବା ଏବଂ ସମସ୍ତେ କେମିତି ଖୁସିରେ ରହିବା ସେ କଥା ଚିନ୍ତା କରିବା।
ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହର ଡାକ୍ତର ରାମକୃଷ୍ଣ ପୁରୋହିତ ଏବଂ ତାଙ୍କ ପତ୍ନୀ ମମତା ପୁରୋହିତ। ରାସାୟନିକ ରଙ୍ଗ ପିଚକାରୀ କିମ୍ବା କେମିକାଲଯୁକ୍ତ ଫଗୁ ଅବିର ନୁହେଁ, ପ୍ରାକୃତିକ ରଙ୍ଗ ବେରଙ୍ଗ ଫୁଲରେ ଜାତି, ବର୍ଣ୍ଣ, ଭେଦ ଭାବ, ଅହଂଭାବକୁ ଭୁଲି ସ୍ନେହ, ପ୍ରେମ, ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି ଉପରେ ସଚେତନ କରୁଛନ୍ତି ଡାକ୍ତର ଦମ୍ପତି। ସେମାନେ ସଭିଏଁ ଅଚିହ୍ନା, ତଥାପି ଆପଣାର। ରାସ୍ତାରେ ଯାଉଥିବା ବାଟୋଇ, ଯାତ୍ରୀ, ଛାତ୍ରଛାତ୍ରୀ, କୁନି କୁନି ଶିଶୁଙ୍କ ସହିତ ନିଆରା ଢଙ୍ଗରେ ହୋଲି ଖେଳିଛନ୍ତି ଡାକ୍ତର ଦମ୍ପତି। ଗତ 6 ବର୍ଷ ଧରିକି କେମିକାଲ ଯୁକ୍ତ ରଙ୍ଗରୁ ଲୋକଙ୍କୁ ଦୂରେଇ ରଖିବା ସହ ନିଜର ସଂସ୍କୃତି, ପ୍ରାକୃତିକ ଆମ ଯେଉଁ ପରମ୍ପରା ଅନୁସାରେ ରଙ୍ଗ ବେରଙ୍ଗ ଫୁଲରେ ହୋଲି ପର୍ବ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ହୋଲି ପର୍ବକୁ ନେଇ ସାରା ଦେଶରେ ଆଜି ସେଲିବ୍ରେସନ୍ କରାଯାଉଛି। କିଏ ରଙ୍ଗ ପିଚିକାରି ମାରୁଛି, ଆଉ କିଏ ଫଗୁରେ ହୋଲି ଖେଳୁଛି। ହେଲେ ବରଗଡ଼ ଡାକ୍ତର ଦମ୍ପତି ନିଆରା ଢଙ୍ଗରେ ପୁଣି ଥରେ ଫୁଲର ହୋଲି ଖେଳି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି ବରଗଡ଼ ସହର, ଆଉ ଆଜି ହେଉଛି ପବିତ୍ର ହୋଲି ଏବଂ ଏଠି ରାସାୟନିକ ପଦାର୍ଥ ନୁହେଁ କିମ୍ବା ଫଗୁ ନୁହେଁ, ବିଭିନ୍ନ ରଙ୍ଗ ବେରଙ୍ଗର ହୋଲିରେ ଆଜି ଡାକ୍ତର ଦମ୍ପତି ଅଚିହ୍ନା ଲୋକଙ୍କ ସହିତ ଫୁଲର ହୋଲି ଖେଳି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆମେ ସିଧାସଳଖ ଡାକ୍ତରଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ କେମିତି ଚାଲିଛି ଫୁଲର ହୋଲି, ଆପଣ ଦେଖିପାରୁଥିବେ। ଏ ହେଉଛି ବରଗଡ଼ ସହର। ଗୋଲାପ ଫୁଲରେ, ପଦ୍ମ ଫୁଲରେ ସେମାନଙ୍କୁ ହୋଲିର ସ୍ୱାଗତ କରାଯାଉଛି। ପ୍ରତିକ୍ରିୟା ନେବା।
Happy Holi, happy Holi.
କ'ଣ କହିବେ? ଆଜି ପବିତ୍ର ହୋଲି, ଫୁଲର ହୋଲି ଖେଳୁଛନ୍ତି, କ'ଣ କହିବେ?
ହ୍ୟାପି ହୋଲି, ସମସ୍ତଙ୍କୁ ଶୁଭକାମନା। ଏଇ ଆମେ ଫୁଲର ହୋଲି ଖେଳୁଛୁ, ଯେଉଁ ଏଇଟା ଜୈବିକ ଜିନିଷ ଏବଂ ଆମେ ଚାହୁଁଛୁ ଯେ ସମସ୍ତେ ରଙ୍ଗ ଛାଡ଼ିକରି ଏ ଫୁଲ ଖେଳନ୍ତୁ ଏବଂ ଯେଉଁ ରୋଗମୁକ୍ତ ହେବା ପାଇଁ ଏଇଟା ହେଉଛି ଆମର ଗୋଟେ ବିଚାର।
ଓକେ, ଆପଣ କ'ଣ କହିବେ? ପ୍ରତିବର୍ଷ ହୋଲି ଖେଳୁଛନ୍ତି, ଏଥର 7 ନମ୍ବର ବର୍ଷ, କାହିଁକି ଫୁଲର ହୋଲି?
ଏଇ ହୋଲି ପ୍ରତିବର୍ଷ ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ ଆମେ କରୁଛୁ। ଆଉ ଏଇଟା ଡକ୍ଟର ଆର୍ କେ ପୁରୋହିତଙ୍କ ଦୃଷ୍ଟିକୋଣରୁ ଜନ୍ମ ହୋଇଥିବା ଏକ ନୂତନ ଅଧ୍ୟାୟ, ଫୁଲୋ କି ହୋଲି। ଆଉ ଏଇଥିରେ ଆମେ ଦେଖନ୍ତୁ, ଏଇ ହୋଲିରେ ଆମେ ଏକ ନୂତନ ଚିନ୍ତାଧାରା ଡକ୍ଟର ପୁରୋହିତ ଦେଇଛନ୍ତି, ଯେଥିରେ ସମାଜ ସୁସ୍ଥ, ସୁନ୍ଦର ଏବଂ ପରିବେଶ ବାନ୍ଧବ ହିସାବରେ ଆମେ ହୋଲି ଉତ୍ସବକୁ ଏଠି ଆନନ୍ଦର ସହିତ ଆମେ ପାଳନ କରୁଛୁ। ରାସାୟନିକ ରଙ୍ଗ ବର୍ଜନ କରୁଛୁ ଆଉ ଆମ ପ୍ରକୃତି ସହିତ ମିତ୍ର ହେବାକୁ ଆମେ ସମସ୍ତଙ୍କୁ ପ୍ରତ୍ୟେକ ବର୍ଷ ଏଇ ସନ୍ଦେଶ ଦେବାକୁ ଚାହୁଁଛୁ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ପ୍ରକୃତି ସହିତ ମିତ୍ରତା ସ୍ଥାପନ କରିବା, ରାସାୟନିକ ଯୁକ୍ତ ନୁହେଁ ବରଂ ପ୍ରାକୃତିକ ରଙ୍ଗ ବେରଙ୍ଗରେ ଫୁଲର ହୋଲି ଖେଳି ସମାଜକୁ ଏକ ସୁସ୍ଥ ଏବଂ ସ୍ୱାସ୍ଥ୍ୟ ଏବଂ ନିଜର ସାଂସ୍କୃତିକ ପରମ୍ପରାକୁ ବଞ୍ଚିବା ପାଇଁ ଏକ ନିଆରା ଅଭିନବ ପ୍ରୟାସ ଜାରି ରଖିଛନ୍ତି ଏହି ଡାକ୍ତର ଦମ୍ପତି। ବରଗଡ଼, ରଞ୍ଜନ କୁମାର ଦେବ।